ଦେଖନ୍ତୁ, ଆମେ ତ ପ୍ରତି ପଞ୍ଚାୟତ ପଞ୍ଚାୟତ ଯାଇକି ପ୍ରତି ଘର ଘରକୁ ଯାଉଛୁ। ଏ ଗୋଟେ ପ୍ରଚାରର ଗୋଟେ ମାଧ୍ୟମ, ଗୋଟେ ମେଥଡ଼। ଆଉ ଏଇଟା ପ୍ରାୟ ଆମର ସରି ଆସିଲାଣି, ଆଉ 5 6ଟି ପଞ୍ଚାୟତ ଅଛି। ଆଉ ନିର୍ବାଚନ ଯେହେତୁ ଆସିଗଲାଣି, ଆଉ ପ୍ରଚାରର ଶେଷ ପର୍ଯ୍ୟାୟରେ ଆମେ ସମସ୍ତ ଘରକୁ ଯାଇକି ଭୋଟର ଭାଇ ଭଉଣୀମାନଙ୍କୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନା ଓଡ଼ିଶାରେ କେମିତି ତା ଲାଗୁ ହେବ, ଓଡ଼ିଶାରେ କେମିତି ବିକାଶ ହେବ, ଓଡ଼ିଶାରେ କେମିତି ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ଭାରତୀୟ ଜନତା ପାର୍ଟିର ସରକାର ହେଲେ ଓଡ଼ିଶାରେ କି ପ୍ରକାର ବିକାଶ ହେବ, ସେ କଥା ଆମେ ଲୋକଙ୍କୁ କହୁଛୁ। ଆଉ ଲୋକଙ୍କ ମଧ୍ୟ ଆମ ପ୍ରତି ଅଦ୍ଭୁତ ଆକର୍ଷଣ ରହିଛି। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ତା ପ୍ରତିଫଳିତ ହେବ। 2 ରାଉଣ୍ଡ ଇଲେକ୍ସନ୍ ସରିଲାଣି, ସେଥିରେ ମଧ୍ୟ ଲୋକଙ୍କର ବହୁତ ପଜିଟିଭ୍ ରେସ୍ପନ୍ସ ଆସିଛି, ଏଥିରେ ମଧ୍ୟ ଆସିବ।
ଜନସାଧାରଣ ପାଇଁ କ'ଣ ମୁଦ୍ଦା ରହିଛି?
ଦେଖନ୍ତୁ, ଜନସାଧାରଣ ପ୍ରତି ନିର୍ବାଚନ ପରେ ଲୋକଙ୍କୁ ଆମେ କହୁଛୁ, ଗୋଟେ 25 ବର୍ଷ ସ୍ଥାନୀୟ ସରକାର ଏଠି ଅଛି, ଯାହାର ମୁଖ୍ୟମନ୍ତ୍ରୀ ଆଉ କିଛି କାର୍ଯ୍ୟକ୍ଷମ ନାହାନ୍ତି, ଅକର୍ମ କହିଲେ ଅତ୍ୟୁକ୍ତି ହେବନି। ତେଣୁ ସେ କ୍ଷେତ୍ରରେ ଲୋକମାନେ ପରିବର୍ତ୍ତନ ଆଶା କରିବା ଉଚିତ। ସେମାନେ ଜାଣିପାରୁନାହାନ୍ତି ଯେ ନବୀନ ପଟ୍ଟନାୟକ ସରକାର, ଆପଣ ଦେଖୁଛନ୍ତି କେଣ ବାହାରକୁ ଆସୁଛନ୍ତି, ସେଠି ଗୋଟେ ଜାଗାରେ ଆସୁଛନ୍ତି, ଟିକେ ହାତ ହଲେଇକି ଯାଉଛନ୍ତି। ତ ଏତେ ବଡ଼ ରାଜ୍ୟର ଏତେ ବଡ଼ ଗୋଟେ ବିକାଶ ମୁଦ୍ଦା ଯେତେବେଳେ ରହୁଛି, ସେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ସେ ପ୍ରକାର ହେବା ଦରକାର। ଆଉ ସେମିତି 25 ବର୍ଷ ହେଲାଣି, କ୍ଷମତା ପ୍ରତି ଏତେ ଲୋଭ କାହିଁକି? ଛାଡ଼ିଦେବା କଥା ଅନ୍ୟମାନଙ୍କୁ, ଯେଉଁମାନେ ଆସିବେ ସେମାନେ ରାଜ୍ୟରେ ବିକାଶ ହେବ, ଡେଭଲପମେଣ୍ଟ। ତେଣୁ ଭାରତୀୟ ଜନତା ପାର୍ଟିର ସରକାର ଆସିବା ସୁନିଶ୍ଚିତ ଜଣାପଡ଼ିବ।
ନୂଆ ନୂଆ ଭୋଟରମାନେ କ'ଣ ସବୁ ମୁଦ୍ଦା ରହିବ?
ଦେଖନ୍ତୁ, ନୂଆ ଭୋଟରମାନେ ତ ସମସ୍ତେ ମୋଦିଙ୍କ ପ୍ରତି ଆକର୍ଷିତ। ମୋଦିଙ୍କର ଯେଉଁ ଯଶ କୀର୍ତ୍ତି, ଯେଉଁ ବାନା ଯେଉଁ ବିଦେଶରେ ଉଡ଼ୁଛି, ଲୋକମାନେ ଯେଉଁମାନେ ଯାଉଛନ୍ତି ବାହାରକୁ, ସେମାନେ ମଧ୍ୟ ତା ପାଇଁ ଗର୍ବିତ ଅନୁଭବ କରୁଛନ୍ତି। ଆଉ ଡେଭଲପମେଣ୍ଟ ତ କହିଲେ ରାଜ୍ୟରେ କିଛି ନାହିଁ। ଆପଣ ଗୋଟେ ଡେଭଲପମେଣ୍ଟ କଥା କହିବେ, ଗୋଟେ 2ଟା ବ୍ୟାଗ୍ କିଣିବାରେ 1400 କୋଟି ଟଙ୍କା ଖର୍ଚ୍ଚ କରିବ ନା? 2ଟା ବ୍ୟାଗ୍ ଲୋକମାନେ ଦେଉଛନ୍ତି, ସେ 1400 କୋଟି ଗୋଟେ ଇଣ୍ଡଷ୍ଟ୍ରି ହେଇଯିବ ସେଥିର। ସେ 2ଟା ବ୍ୟାଗ୍ରେ କ'ଣ ହେବ? ଲୋକର କ'ଣ ଲାଭ ହେବ? 1400 କୋଟି ଟଙ୍କା ରାଜ୍ୟରେ କେତେ କ'ଣ ବିକାଶ ହେଇଥାନ୍ତା? 2ଟା ବ୍ୟାଗ୍ କାହିଁ କିଣିକି ଦେଉଛ? ନରେନ୍ଦ୍ର ମୋଦି ଯେଉଁ ଚାଉଳ ପଠାଉଛନ୍ତି, ତାକୁ ତାଙ୍କ ବ୍ୟାଗରୁ ପୁରେଇକି ଲୋକଙ୍କୁ ଦେବ। ୟା ପାଇଁ 1400 କୋଟି ଖର୍ଚ୍ଚ କରିନା। ଓଡ଼ିଶା ଭଳିଆ ଗରିବ ରାଜ୍ୟ, ଖାଇବାକୁ ଲୋକ ଠିକ୍ସେ ପାଉନାହାନ୍ତି, ପାଣି ପାଉନାହାନ୍ତି, ବିଜୁଳି ଦର ମାନେ ଆକାଶ ଛୁଆଁ ହେଲାଣି। ଅନ୍ୟ ରାଜ୍ୟରେ ବିଜୁଳି ଛାଡ଼ ରହିଛି, ଇଲେକ୍ସନ୍ ଆସିଲାଣି ବିଜୁଳି ଛାଡ଼ କରିବେ ଗୋଟେ କଥା କହୁଛନ୍ତି। ବିଜୁଳି ଛାଡ଼ ପ୍ରହସନ। ମୋଦି କହୁଛନ୍ତି ବିଜୁଳି ଛାଡ଼ ନାହିଁ, ଘର ସବୁ ଘର ରୁଫ୍ରେ ସୋଲାର ଲାଗିବ, ବିଜୁଳି ଅଟୋମେଟିକ୍ ଛାଡ଼ ହେଇଯିବ।
ସରକାର କହୁଛନ୍ତି ମାଆକୁ ସମାନ ଗାଁକୁ ରାସ୍ତା।
ସେ କହନ୍ତି ଯାହା, କରନ୍ତିନି ସେୟା। ସେ କହନ୍ତି ଯାହା, ବିଲକୁଲ କରନ୍ତିନି। ଆପଣ ଗୋଟେ କହିବେ ଯେ 5T school ହେଉଛି, 60 ଲକ୍ଷ, 70 ଲକ୍ଷ, 80 ଲକ୍ଷ ଖର୍ଚ୍ଚ ହେଉଛି, ତା ଦେହରୁ ମାନେ ସେଣ୍ଟ୍ରାଲ ପ୍ରୋକ୍ୟୁରମେଣ୍ଟ ନାଁରେ 30-40 ଲକ୍ଷ ଅନ୍ୟ ଆଡ଼େ ଚାଲୁଛି। କିଏ ନେଉଛି ତାକୁ ସେ ପଇସା? ରଙ୍ଗମରା କାମ ଚାଲିଛି ଆଉ।
ଆପଣ ବିଧାୟକ ହେଲେ ସେସବୁ ଖୋଲତାଡ଼ କରିବେ?
ଆପଣ ଦେଖନ୍ତୁ, ବିଧାୟକ ହେଲେ ମୁଁ ନୁହେଁ, ଏ ଭାରତୀୟ ଜନତା ପାର୍ଟିର ସରକାର ହେବ। ଭାରତୀୟ ଜନତା ପାର୍ଟିର ବିଧାୟକ ହିସାବରେ ଏଠୁ ନୀଳଗିରି ନିର୍ବାଚନ ମଣ୍ଡଳୀ ଲୋକ ମୋତେ ନିର୍ବାଚିତ କରିବେ ଏବଂ ଏଇ ସମସ୍ତ ଯେତିକି ଦୁର୍ନୀତି 25 ବର୍ଷ ହେଲା ହେଇଛି, ସେ ସମର ପର୍ଦ୍ଦାଫାଶ ହେବ। ଆପଣ ଗୋଟେ ଚିଟଫଣ୍ଡ କମ୍ପାନୀ ଆସିକିରି ଓଡ଼ିଶାର ହଜାର ହଜାର କୋଟି ଟଙ୍କା ସବୁ ଲୁଟି ନେଇଗଲେ। ଏ ନବୀନ ସରକାର କ'ଣ କରୁଛନ୍ତି? ତାଙ୍କର ଲୋକମାନେ ପଇସା ଫେରାଇ ଫେରାଇ କହୁଛି, ଫେରାଇଛନ୍ତି? ଏ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ଅଛି ନା କିଛି ନାହିଁ। ସେଥିରେ ବ୍ୟାଗ୍ ଦେଇକି ଲୋକଙ୍କୁ ଭିକାରୀ କରିବା ବ୍ୟବସ୍ଥା ରହିଛନ୍ତି।